ଏଇଟା ରହିଗଲା ଧର୍ମଗଳିକୁ ରାସ୍ତା।
BLS 2 Kunta.
ଏଇଟା ହେଉଛି ବାରୁଣୀର ସାପ୍ତାହିକ ବଜାର। ମୋ ପଛକୁ ରହିଗଲା ବାରୁଣୀ ମାର୍କେଟ। ଆଉ ଏଠି ଦେଖିପାରୁଥିବେ, ମାର୍କେଟ ପାର ହେଇ ଆସିବା ପରେ ପଡ଼ିଲା ଢୁଡ଼େଶ୍ୱର ମହାଦେବ ସାଇନବୋର୍ଡ। ଏଇଟା କୋଉ ଗାଁ ମଉସା?
ଏଇଟା ଘଣ୍ଟଶିଳା।
ଘଣ୍ଟଶିଳା। ତ ବାରୁଣୀ ଯୋଉ ଜାଗାଟା, ଯୋଉଠିକି ଯୋଉ ଭକ୍ତମାନେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, କୋଉ ଜାଗାଟାକୁ?
ଏଇଟା ଜାଗା।
ଏଠିକାର ସ୍ଥାନୀୟ ଲୋକଙ୍କ କହିବା କଥା, ଏଇଟା ହେଉଛି ବାରୁଣୀ। ଆଜ୍ଞା ମଉସା।
ଆଜ୍ଞା।
ଏଇ ନଦୀର ନାମ କ'ଣ ଅଛି?
ଗଙ୍ଗାହାର।
ଏ ନଦୀ କୋଉଠୁ ବାହାରିଛି?
ଏ ପାହାଡ଼ ତଳ।
ବାରୁଣୀରେ କେତେ ଲୋକ ଆସନ୍ତି?
ବହୁତ ଲୋକ। ଏଠି ଜାଗା ହୁଏନି। ଏଇ ଯେତିକି ଚତୁର୍ଦିକେ ଦେଖାଯାଉଛି, ଜାଗା ହବନି।
ଆଗକୁ ଆସୁଛି ଦୋଳ, ମାନେ ହୋଲି ପର୍ବ। ଏଇ ହୋଲି ପର୍ବରୁ 12 ଦିନ ପରେ ପଡ଼ିବ ବାରୁଣୀ। ଖାସ୍ ସେଇଥିପାଇଁ ଆମେ ଆସିକି ପହଞ୍ଚିଛୁ ଏଇ ଜାଗା। ଏଠି ମାନ୍ୟତା ଅଛି, ବାରୁଣୀରେ ଏଇ ନଦୀରେ ସ୍ନାନ କଲେ ବର୍ଷକ ଭିତରେ ଯାହା କରିଥିବା ପାପ ଧୋଇଯାଏ ଆଉ ପୁଣ୍ୟ ପ୍ରାପ୍ତି ହୁଏ। ତ ଏଠି ସ୍ଥାନୀୟ ପିଲାମାନେ ସବୁ ସ୍ନାନ କରୁଛନ୍ତି, ଦେଖିପାରୁଥିବେ। ସାଧାରଣତଃ ବାରୁଣୀରେ ହଜାର ହଜାର ଲୋକ ଆସନ୍ତି ସତ, କିନ୍ତୁ ସେଇ ସକାଳୁ ମାତ୍ର ଥରେ ଗଙ୍ଗାହାରରେ ବୁଡ଼ ପକାଇବା ପାଇଁ ସୁଯୋଗ ପାଆନ୍ତି। କିନ୍ତୁ ଏଠିକା ସ୍ଥାନୀୟ ଲୋକେ ସବୁଦିନ ଏଇ ଜାଗାରେ ବୁଡ଼ ପକାନ୍ତି ଆଉ ମନ ତନ ସବୁ ଶୁଦ୍ଧ ପୂତ ରହେ। ତ ମଉସା ଆମକୁ ଡାକିକି ନେଉଛନ୍ତି, ଦେଖେଇବେ ଯୋଉ ଜାଗାରେ ପାଣି ବଢ଼ିଯାଏ।
ଏଇଠି ଏଇଗୁଡ଼ା ଦେଖୁন, ଆଜି ସବୁ ଶୁଖେଇ ଦେବେ, କାଲକି ଆହୁରି ଏମିତି ବାହାରିକି ରହିଥିବ। ଅରିଜିନାଲ ଗଙ୍ଗା ଏଇଟା। ଏଇଠି ମା ଅଛନ୍ତି, ଏଠି ଅରିଜିନାଲ।
ଆଜ୍ଞା ମଉସା, ବର୍ଷା ଦିନେ ଗଙ୍ଗାହାରରେ ଯେତେବେଳେ ପାଣି ଆସେ, ଏଠି ଢୁଡ଼େଶ୍ୱର ମହାଦେବ ଯୋଉ ପାହାଡ଼ ଉପରକୁ ରହିଛନ୍ତି, ତାଙ୍କୁ ପୂଜା କେମିତି କରାଯାଏ? ସେତେବେଳେ?
ସେତେବେଳେ ଆଉ ଅନ୍ୟ ଜାଗାରେ ପୂଜା ହୁଏ।
ଅନ୍ୟ ଜାଗାରେ?
ହଁ, ସେଠି ତ ବନ୍ଦି ହବନି ନା, ପାଣି ବେଶୀ ହବ, ଏତେ ପାଣି ଯେ।
ଏଇଠି ରହିଲେ ବାବା ଢୁଡ଼େଶ୍ୱର ମହାଦେବ। ଏଠି ଲିଙ୍ଗ ସ୍ଥାପନା କରାହେଇଛି ନା ତଳୁ ବାହାରିଛନ୍ତି?
ନା, ସେ ଆକୁ କୁଣ୍ଡ ଭିତରୁ ଆଣିକି ଏଠି ଆମେ ସ୍ଥାପନା କରୁଛେ। ଡେଲି ଯେମିତି 365 ଦିନ ଯେମିତି ପୂଜା କରିପାରିବା, ସେଥିପାଇଁ। ଆଉ ବନ୍ୟା ଦିନ ତ ହେଇପାରିବନି ନା।
ଏଇଠି ଯୋଉ ପାଣି ଖସୁଛି, ତ ଏଇଠି ମହାଦେବଙ୍କର ଲିଙ୍ଗ ପ୍ରଥମେ ରହିଥିଲା। ତ ଏଇଠୁ ସ୍ଥାନୀୟ ଲୋକେ ବାବା ଢୁଡ଼େଶ୍ୱରଙ୍କୁ ନେଇକି ଉପରେ ସ୍ଥାପନା କରିଛନ୍ତି। ଯେହେତୁ ଆଉ ସ୍ୱଳ୍ପ ଦିନ ପରେ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଆସିବେ ବାରୁଣୀକୁ ସ୍ନାନ କରିବା ପାଇଁ ଆଉ ଢୁଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପରିସରକୁ ରଙ୍ଗ ଦିଆହେଉଛି, ତାଙ୍କ ବାହନକୁ ରଙ୍ଗ ଦିଆହେଉଛି।
ଏମିତି ଯେଉଁମାନେ ଏଠି ମାନସିକ କରାଯାଏ, ସେମାନେ ସତ ଦେଇ ଏଗୁଡ଼ା ଦାନ ଦେଇଛନ୍।
ଓହୋ, ଏଠିକି ଏଇ ସବୁ ମୂର୍ତ୍ତି ଦାନରେ ମିଳିଛି?
ହଁ। ଦାନରେ ମିଳିଛି।
ତ ଇଏ ଥିଲା ଖୁଣ୍ଟା ପାଖରେ ଯେଉଁ ବାରୁଣୀ, ଯେଉଁଠିକି ଭକ୍ତମାନେ ପାଖାପାଖି ହଜାର ହଜାର ସଂଖ୍ୟାରେ ଆସିଥାନ୍ତି ଆମ ଦୋଳ ହୋଲି ପର୍ବର 12 ଦିନ ପରେ। ତ ଏଠି 12 ଦିନ ପର୍ଯ୍ୟନ୍ତ ପାଖାପାଖି ଜୋରଦାର ମେଳା ବସେ। ପାଖାପାଖି 500ରୁ ଅଧିକ ଯେଉଁ ବେପାରୀ ଆସିକି ଏଠି ବେପାର କରନ୍ତି, କାହିଁକିନା ଭକ୍ତଙ୍କର ସମାଗମ ପ୍ରାୟ ଲାଗିକି ରହିଥାଏ। ସବୁ କୋଉଠୁ କୋଉଠୁ ଲୋକ ଆସନ୍ତି ମଉସା?
ଏ ଏରିଆ ସାରା ଯାହା ସବୁ ଆସନ୍ତି।
ଓହୋ, ତଥାପି ମାନେ ଖାଲି ଓଡ଼ିଶାରୁ ନା ଓଡ଼ିଶା ବାହାରୁ ବି ଲୋକେ ଆସନ୍ତି?
ବାହାରୁ ବି, ଓଡ଼ିଶା ବାହାରୁ ବି ଆସନ୍ତି।
ଓଡ଼ିଶା ବାହାରୁ ବି ବାରୁଣୀ ସ୍ନାନ କରିବା ପାଇଁ ଏଇ ଜାଗାକୁ ପ୍ରାୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିକି ରୁହେ। ବାରୁଣୀର ସେଇ ଛୋଟ ପାହାଡ଼ ଉପରକୁ ଯେତେବେଳେ ଆମେ ଆସିଥିଲେ, ଦେଖିଥିଲେ, ସେ ପାହାଡ଼ର ପଥର ମଝିରେ କିଛି କଳା କଳା ଦାଗ ରହିଛି। ତ ଏଇଟା କଳା ରଙ୍ଗର ପଥର ହେଇଯାଇଛି। ତ ଏଠିକା ସ୍ଥାନୀୟ ଲୋକ କହିବା କଥା, ଆପଣମାନେ ବଉଳା ଗାଈର କଥା ଶୁଣିଥିବେ। ତ ଯେତେବେଳେ ବଉଳା ଗାଈ ଏଇ ଜାଗାକୁ ଚରିବା ପାଇଁ ଆସିଥିଲା, ଏ ଜାଗା ପୁରା ଜଙ୍ଗଲ ଥିଲା। ଆଉ ସେଠି ବାଘ ତାକୁ ଧରିବା ପରେ ତା ଦେହରୁ ରକ୍ତ ଝରିଛି। ଏଇ ଚିହ୍ନ ହେଉଛି ବଉଳା ଗାଈ ତା ରକ୍ତର ଚିହ୍ନ। ହାଇ, ସେଇଠିକି ରହିଗଲା ଆଉ ଗୋଟେ ପାହାଡ଼, ଯୋଉଠି ପାପ ଗଳି ଆଉ ପୁଣ୍ୟ ଗଳି ଅଛି। ଏଇ ପାହାଡ଼ିଆ ଗାଁ ଘଣ୍ଟଶିଳା ସିନା ଛୋଟିଆ ଗାଁ, କିନ୍ତୁ ଐତିହ୍ୟ ଆଜ୍ଞା ବହୁତ ପୁରୁଣା। ଏଇ ପୁରୁଣା ଐତିହ୍ୟ ପାଇଁ ଏ ଗାଁକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇପଟେ ଆମକୁ ଯିବା ପାଇଁ ପଡ଼ିବ ଧର୍ମଗଳିକୁ, ରାସ୍ତା ଏଇପଟେ। ତ ଏପଟେ ଯେହେତୁ ଲୋକ ସମାଗମ ବହୁତ କମ୍ ରହିଛି, ତ ଆଜି ସେ ଗଳି ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। କିନ୍ତୁ ଆମେ ଆସିଛୁ, ଆପଣମାନଙ୍କୁ ଦେଖେଇବୁ ଧର୍ମ ଆଉ ପାପ ଗଳି। ଯେତେବେଳେ ଆପଣ ଆସିବେ ଏଠି ବାରୁଣୀ ମେଳାକୁ, ବାବା ଢୁଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସୁନିଶ୍ଚିତ ଏଠିକି ବି ଆସିବେ ଆଉ ପାପ ଧର୍ମ ଗଳିର ପଶିକି ବି ଯିବେ। ଏଇଟା ନା, ଏଇଠି ଧର୍ମଗଳି ଲେଖା ହେଇଛି।
ଲେଖା ହେଇଛି, ଏଠି ଉଠନ୍ତୁ ନାହିଁ।
ଏଠାରେ ଉଠନ୍ତୁ ନାହିଁ। ଏଇ ଜାଗାକୁ ଉଠିବା ପାଇଁ ମନା କରାହେଇଛି।
ହଁ, ଏଇପଟେ ପଶନ୍ତି, ସେପଟେ ବାହାରନ୍ତି।
ହଁ, ଏଇଟା ଧରମଗଳି ତାହେଲେ।
ଓ, ଏଇଟା ହିଁ ଧର୍ମଗଳି। ତ ଏପଟୁ ନୁହେଁ। ଏଠି ମାନ୍ୟତା ରହିଛି, ଯଦି ଆପଣ ପାପୀ ତାହେଲେ ଏ ଗଳିରେ ପଶି ପାରିବେନି, ଆଉ ଯଦି ଆପଣଙ୍କର ଧର୍ମ ରହିଛି ତାହେଲେ ଆପଣ ସୁନିଶ୍ଚିତ ଏ ଗଳି ଦେଇକି ଗଳିକି ଯାଇପାରିବେ। ତ ଦେଖାଯାଉ, ମୁଁ ଏଇ ଗଳି ବାଟେ ପଶିକି ଯିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ବି ଆସିଲେ ସୁନିଶ୍ଚିତ ଥରେ ନା ଥରେ ଏଠି ପ୍ରୟାସ କରିବେ। ଦେଖନ୍ତୁ, ଏଇଟା ହେଉଛି ବାବାରେ, ଧର୍ମଗଳିର ରାସ୍ତା ବହୁତ କଠିନ। ଏଇଟା ହେଉଛି ଧର୍ମଗଳି।
ହାତ ଉଠି ଅଛି, ଉଠି ଅଛି। ହେଇଗଲା, ହେଇଗଲା। ଓକେ।
ଆପଣଙ୍କୁ ଏଇ ବାଟେ ହିଁ ଗଳିକି ଆସିବା ପାଇଁ ପଡ଼ିବ। ଯଦି ଆପଣ ଧାର୍ମିକ ଲୋକ ହେଇଥିବେ, ତାହେଲେ ସୁନିଶ୍ଚିତ ଏପଟେ ଗଳିକି ଆସିପାରିବେ। ଆପଣମାନଙ୍କୁ ଯଦି ଏଇଭଳିଆ ସୁନ୍ଦର ଜାଗା ବୁଲିବାର ଅଛି, ଯଦି ବର୍ଷ ସାରା କରିଥିବା ପାପକୁ ଧୋଇବାର ଅଛି ଆଉ ପୁଣ୍ୟ ଗଳିରେ ଗଳିବାର ଅଛି, ତାହେଲେ ସୁନିଶ୍ଚିତ ଆପଣ ଆସିକି ଘଣ୍ଟଶିଳା ହିଁ ପହଞ୍ଚନ୍ତୁ।